ଭୋଟିଂ ଅଭିଯୋଗରେ ସ୍ପଷ୍ଟୀକରଣ ରଖିଲେ ସୁବାସିନୀ ଜେନା। କହିଲେ, ମୁଁ ଆମ ଦଳ ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶରେ ଭୋଟ ଦେଇଛି। ଗୋଟିଏ ଭୋଟ ସଂତୃପ୍ତ, ଅନ୍ୟଟି ଦିଲ୍ଲୀପ ରାୟଙ୍କୁ ବିବେକାନୁମୋଦିତ ଭୋଟ ଦେଇଛି। ଆସାମ ବିଧାନସଭା ନିର୍ବାଚନ, ବିଜେପି ଜାରି କଲା 88 ଜଣିଆ ପ୍ରାର୍ଥୀ ତାଲିକା। କଟିଲା 15 ସିଟିଂ ବିଧାୟକଙ୍କର ଟିକଟ। ଜାଲୁକବାରୀ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପ୍ରଦ୍ୟୁତ ବୋଡୱେଲ ଦିସପୁରରୁ ପ୍ରାର୍ଥୀ। ଓଡ଼ିଶାରେ ହୀରା ଖଣିର ସନ୍ଧାନ। କାଲବିଦାଠାରେ ହୀରାପଥର ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀ ରଖିଲେ ଉତ୍ତର। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟ ସୁନାପଥର ଖଣିର ସନ୍ଧାନ ଚାଲିଛି। ବୈଷୟିକ, ଅର୍ଥନୈତିକ ଏବଂ ଆନୁଷଙ୍ଗିକ ମୂଲ୍ୟାୟନ। ମଣ୍ଡିରୁ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ମାଲକାନଗିରି ପୋଟେରୁ ଅଞ୍ଚଳରେ ପ୍ରତିବାଦ କରି ରାସ୍ତା ଅବରୋଧ। ରାସ୍ତାରେ ଧାନ ବସ୍ତା ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଚାଷୀଙ୍କୁ ବୁଝାସୁଝା କରୁଛନ୍ତି ବିଭାଗୀୟ ଅଧିକାରୀ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯାଞ୍ଚ। ଅଗ୍ନିଶମ ବିଭାଗ ଆଇଜି, ଇଲେକ୍ଟ୍ରିକାଲ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଇଆଇସି ସାମିଲ। ଇରାନ ଆମେରିକା ସଂଘର୍ଷ ମଧ୍ୟରେ ଭାରତୀୟ ସେୟାର ବଜାର ଧରାଶାୟୀ। ସେନ୍ସେକ୍ସ 2500, ନିଫ୍ଟି 700 ପଏଣ୍ଟ ହ୍ରାସ। ନିବେଶକଙ୍କ 12 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି। ଯୁଦ୍ଧ ଘନଘଟା ଭିତରେ ଖସିଲା ସୁନା ଓ ରୂପା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 5510 ହ୍ରାସ। ରୂପା କେଜି ପିଛା 10,000 କମିଲା। 10 ଦିନରେ ରୂପା କେଜି 35,000 ଟଙ୍କା ହ୍ରାସ।